ଗଡ଼ରେ ଏଲଆଣ୍ଡଟି ସମ୍ବଲପୁର ରାଉରକେଲା ଟୋଲୱେର ସାମାଜିକ ଦାୟିତ୍ୱବୋଧ ପାଣ୍ଠିରୁ ଦୁଇ ଜନହିତକର ପ୍ରକଳ୍ପ ଲୋକାର୍ପିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶିଷ୍ଟ ପୁଷ୍ଟିକର ପୁନର୍ବାସ କେନ୍ଦ୍ର ଓ ସହର ହସ୍ପିଟାଲ ଛକଠାରେ ଏକ ଗୋଷ୍ଠୀ ଶୌଚାଳୟକୁ ଏଲଆଣ୍ଡଟି ଅପରେସନ ଆଞ୍ଚଳିକ ମୁଖ୍ୟ ବିନେଶ କୁମାର ପାରାଏ ଉଦ୍ଘାଟନ କରିଥିଲେ। 10 ଶଯ୍ୟା ବିଶିଷ୍ଟ ଯତ୍ନ କେନ୍ଦ୍ର, ଶୀତତାପ ନିୟନ୍ତ୍ରିତ ଶିଶୁ କ୍ରୀଡ଼ା କ୍ଷେତ୍ର, ଡାକ୍ତରଙ୍କ କୋଠରୀ, ନର୍ସିଂ ଷ୍ଟେସନ, ଫିଡିଂ ରୁମ୍, ଛୋଟ ପିଲାଙ୍କ ପାଇଁ ପୁଷ୍ଟିକର ଆବଶ୍ୟକତା ଯୋଗାଇବା ପାଇଁ ଅତ୍ୟାଧୁନିକ ସୁବିଧା ସହିତ ସଜ୍ଜିତ ରୋଷେଇ ଘର ନିର୍ମାଣ କରାଯାଇଛି। ଏଠାରେ 5 ବର୍ଷରୁ କମ ଗୁରୁତର ପୁଷ୍ଟିହୀନ ପିଲାମାନଙ୍କୁ ଚିକିତ୍ସା, ସ୍ଥିରତା ଓ ପୁନର୍ବାସ ପାଇଁ ସେମାନଙ୍କ ମା, ଯତ୍ନ ପ୍ରଦାନକାରୀଙ୍କ ସହ ଭର୍ତ୍ତି କରାଯିବ। ଏହାସହ ସାଧାରଣ ଲୋକଙ୍କ ପାଇଁ ଗୋଷ୍ଠୀ ଶୌଚାଳୟ ଖୋଲି ସ୍ୱଚ୍ଛତା ପାଇଁ ପଦକ୍ଷେପ ନିଆଯାଇଥିବା ଏଲଆଣ୍ଡଟି ଆଞ୍ଚଳିକ ମୁଖ୍ୟ ପ୍ରକାଶ କରିଥିଲେ। କମ୍ପାନୀର ପ୍ରକଳ୍ପ ମୁଖ୍ୟ ଡି କେ ବାରିକଙ୍କ ସହ ହସ୍ପିଟାଲ କର୍ତ୍ତୃପକ୍ଷ, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
L&T IDPL के तरफ से एक छोटा सा कंस्ट्रक्शन किया हुआ है NRC करके न्यूट्रिशनल रिहैबिलिटेशन सेंटर, जो कि सैम अफेक्टेड चिल्ड्रंस के लिए, बिलो 5 इयर्स के लिए बहुत बहुत हेल्प होने वाला है, सीवियरली अफेक्टेड एक्यूट मालनरिश्ड चिल्ड्रन के लिए। सो ये एक छोटा हमारा तरफ से एक CSR के अंदर हमने किया हुआ है। आगे भी हम चाहेंगे कि और भी हम आगे बढ़ के डिस्ट्रिक्ट एडमिनिस्ट्रेशन के साथ हाथ बढ़ाएं और दूसरी एरियाज में भी हम काम करें।
L&T SRTL project head. ଆମକୁ ଆଜି ବହୁତ ଖୁସି ଲାଗୁଛି, ନ୍ୟୁଟ୍ରିସନାଲ ରିହାବିଲିଟେସନ୍ ସେଣ୍ଟରକୁ ଆମେ ଉଦ୍ଘାଟନ କରିକିରି ଲୋକମାନଙ୍କର ଜନହିତରେ ଏଟା କିଛି ଲୋକମାନେ ଉପକୃତ ହୋଇପାରିବେ ଆଉ ତାଙ୍କର ଲାଭାର୍ଥୀ ଆମେ ବି ହେଲୁ, କାରଣ ଆମର CSR project ଅନୁଯାୟୀ ଏଇ ପ୍ରୋଜେକ୍ଟଟା ଅଣ୍ଡରଟେକ୍ କରାହେଇଛି। ଆଉ ଅଲ୍ଟ୍ରା ମଡ଼ର୍ଣ୍ଣ ସୁବିଧା ସାଙ୍ଗରେ ଫୁଲି ଏୟାର କଣ୍ଡିସନ୍ ଏସବୁ ବ୍ୟବସ୍ଥା ରହିଛି। Proper kitchen, proper hygienic washrooms, bathrooms, dining room, ସମସ୍ତ ପ୍ରକାର ସୁବିଧା ରଖାହେଇଛି, ଯେଉଁଠି ଛୁଆମାନେ ଯେଉଁମାନେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଫେସ୍ କରୁଛନ୍ତି, ସେମାନେ ଆସିଲା ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକିରି ଏଠୁ ଯାଇପାରିବେ। ଧନ୍ୟବାଦ। ଆଉ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ଏ ଅପରଚ୍ୟୁନିଟି ଦେଲେ, ଯେଉଁଥିରେ କି ଆମେ ସମାଜରେ କିଛିଟା କାମ ଆସିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।